ବିଧାନସଭାରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ। ଖଣି ଲିଜଧାରୀଙ୍କ ଠାରୁ ଆଦାୟ ହୋଇପାରିନାହିଁ 3966 କୋଟି 34 ଲକ୍ଷ ଟଙ୍କା। ଉଲ୍ଲଂଘନକାରୀ ଖଣି ଲିଜଧାରୀଙ୍କ ଠାରୁ ସରକାର କ୍ଷତିପୂରଣ ଆଦାୟ କରିନଥିବା ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ଲଘୁ ଖଣିଜ ପଦାର୍ଥ ଖନନରୁ ପ୍ରାପ୍ତ ରାଜସ୍ୱ ରାଜ୍ୟର ଅଣଟିକସ ରାଜସ୍ୱ ଏକ ମୁଖ୍ୟ ଉତ୍ସ। ଆର୍ଥିକ ବର୍ଷ 2015ରୁ 2022 ମଧ୍ୟରେ ଲଘୁ ଖଣିଜରୁ ମୋଟ ରାଜସ୍ୱ 2968 କୋଟି 75 ଲକ୍ଷ ଟଙ୍କା ଥିଲା। 31 ମାର୍ଚ୍ଚ 2022 ସୁଦ୍ଧା 520 ଲଘୁ ଖଣିଜ ପଦାର୍ଥର ଉତ୍ସ ମଧ୍ୟରୁ 147 ଉତ୍ସ କାର୍ଯ୍ୟକ୍ଷମ ଥିଲାବେଳେ 373 ଉତ୍ସ କାର୍ଯ୍ୟକ୍ଷମ ହୋଇନଥିଲା। ଲଘୁ ଖଣିଜ କ୍ରୟ ଟ୍ରାନଜିଟ୍ ପାସ୍ ନଦେବା ପରିପ୍ରେକ୍ଷୀରେ 864 କୋଟି 45 ଲକ୍ଷ ଟଙ୍କା ଖଣିଜ ରାଜସ୍ୱର ବାଟମାରଣା ହୋଇଥିଲା ବୋଲି ସିଏଜି ରିପୋର୍ଟରେ ଉଲ୍ଲେଖ ଅଛି। ଏଥିସହିତ ଲଘୁ ଖଣିଜ ଚୋରି ରୋକିବା ଏବଂ ଉଚ୍ଛେଦ କାର୍ଯ୍ୟକଳାପ ପ୍ରଭାବହୀନ ଥିଲା ବୋଲି ରିପୋର୍ଟରେ କୁହାଯାଇଛି।
As per the orders of the Honorable Supreme Court of India on August 2017, any iron ore or manganese ore extracted contrary to the Environmental Impact Assessment EIA notifications of 1994 or 2006 would constitute illegal and unlawful mining and compensation at 100% of the price of the mineral should be recovered from 2000 to 2001 onwards. As on 31st March 2022, 16,833.54 crore were deposited by the mining leases with the Ombudsman Fund as compensation money phase 2 for development work in the mining affected areas.